ଦେଖ ନା, ତମ ପାଇଁ ଗାଡ଼ିଟା ଆପେ ଆପେ ଆସିଯାଏ।
ତମେ ଏଠି କାହିଁକି?
ଥରେ ଯେତେବେଳେ ଇଞ୍ଜିନ ସହ ଡବାର ସଂଯୋଗ ହେଇସାରିଛି ନା, ଇଞ୍ଜିନକୁ ଛାଡ଼ି ଡବା କଣ କେବେ ରହିପାରେ ନା ରହିପାରିବ କଳ୍ପନା? ମାନେ ରାଇଟ୍, ଅଲରାଇଟ୍। ମାନେଟା ହଉଛି ଗୋଟିଏ ଶୂନଶାନ ନିରୋଳା ଜାଗାରେ ଜଣେ ଯୁବତୀ ସହିତ ଆଉ
ଦିନେଶ, ତମେ ଭୁଲି ଯାଉଛ ତମେ କାହା ସାଙ୍ଗରେ କଥାବାର୍ତ୍ତା ହଉଛ।
ଜାଣେ, ଜାଣେ ମିସ୍ କଳ୍ପନା, ଆଉ ଜାଣି ଶୁଣି ତ ନିରଳା ଜାଗା ଦେଖି ଚାଲି ଆସିଛି। କାରଣଟା ହେଉଛି ତମ ସହିତ ମୋର ନା ମ୍ୟାରେଜଟା ଅଲରେଡି ଫାଇନାଲ ହେଇସାରିଛି କଳ୍ପନା।
ତମ ସହିତ ମୁଁ ମ୍ୟାରେଜ କରିବି? Impossible.
Must be possible, Kalpana, must be possible. କାରଣ ଏଇଟା ହଉଛି ତମ ଡ୍ୟାଡିଙ୍କ ନିଷ୍ପତ୍ତି।
ତମେ ଯଦି ମୋ ଡାଡିଙ୍କ ନିଷ୍ପତ୍ତିକୁ ତମେ ତମର ତାଜମହଲର ସ୍ୱପ୍ନ ଭାବୁଛ, ତାହେଲେ ସେଇଟା ତମର ଦିବା ସ୍ୱପ୍ନ। କାହିଁକି ନା ମୋର ବି ଗୋଟେ ସ୍ୱାଧୀନତା ଅଛି, ଆଉ ମୋ ସ୍ୱାଧୀନତା ଉପରେ କାହାର ହକ୍ ଅଧିକାର ନାହିଁ। କାରଣ ମୁଁ ଏବେ ବାଳିକା ନୁହେଁ, ସାବାଳିକା।
ସେ କଥା ମୁଁ ଜାଣେ କଳ୍ପନା, ସେ କଥା ମୁଁ ବେଶ ଭଲ ଭାବେ ଜାଣେ। ତମେ ହେଉଛ ଜଣେ ସାବାଳିକା, ହେଲେ ତମର ସେ ଅଧିକାରକୁ ଏ ଦିନେଶ ମହାକର ଜୋର ଜବରଦସ୍ତ ଚଢ଼େଇ ଆଣିବ କଳ୍ପନା।
ଅଧିକାର ଛଡ଼େଇ ନେବାକୁ ତମେ କିଏ? ଅଧିକାର ପାଇବାକୁ ହେଲେ ତମ ଭିତରେ ମାନବିକତା ଆଉ ବିବେକ ଭଳିଆ ଥିବା ଦରକାର, ଆଉ ସେଇଟା ତମ ଭଳି ଚରିତ୍ରହୀନ ପାଖରେ ବିଲକୁଲ ନାହିଁ।
କଳ୍ପନା,
ତୁମେ ଯାଉଛ କାଉ ଆଉ କୋଇଲି ଦେଖିବାକୁ ଏକା ଭଳି।
କଳ୍ପନା।
କିନ୍ତୁ ଯେତେ ଚେଷ୍ଟା କଲେ ବି ଆଉ କେବେ କୋଇଲି ହେଇପାରେ ନା।
କଳ୍ପନା,
ସହିତ କ୍ଲବ ପାର୍ଟି ଆଟେଣ୍ଡ କରି ନିଜକୁ ସୁରା ସଖୀ ଭିତରେ ମସଗୁଲ କରି ରହୁଛି, ସେ ଭଳିଆ ନିର୍ଲଜକୁ ମୁଁ ଘୃଣା କରେ।
ଅଲରାଇଟ୍, କିନ୍ତୁ ମୁଁ ତୁମକୁ ଭଲ ପାଏ କଳ୍ପନା, ଆଉ ତମର ପ୍ରତିଛବିକୁ ମୋ ମନର ଲେନ୍ସ ଭିତରେ ଆଙ୍କି ମୁଁ ଅନେକ ସ୍ୱପ୍ନ ଦେଖିଛି କଳ୍ପନା। ଆରେ ଆସ, ଆରେ ଆସ ନା।
ଲାଗିଲା।
Right, all right.